ମୁଁ ତୁମ ପ୍ରେମିକାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଦେହକୁ ମନ ଭିତରେ ରଖି ତନୁଜା ନିଜକୁ ପ୍ରେମିକା ରୂପରେ ସଜେଇ ନିଜ ପ୍ରେମିକ ତନ୍ମୟ ବାହୁ ବନ୍ଧନରେ ତା ପରଦିନ ଅଟକି ନିଜର ହେଇ ତନ୍ମୟ ତନୁଜା ଦୁହେଁ ଦୁହିଁଙ୍କ ଭିତରେ ହଜିଗଲେ। ରାତି ପାହିଲା, ସୁର୍ଯୋଦୟ ହେଲା। ନୂଆ ଆଶା ନେଇ ତନୁଜା ଉଠିଲା। ଆରେ ତନ୍ମୟ, ଚା ପିଇ ଦିଅ ନା, ପରେ ଉଠିବ ତୁମେ। ତନୁଜା କହିଲା ଦେହରୁ ସବୁ ଅଳସକୁ ଭାଙ୍ଗି ହାତ ଦୁଇଟିକୁ ଉପରକୁ। ଓହ କି ନିଦ, ସୁଖ ଶାନ୍ତିରେ ବହୁତ ନିଦଟିଏ ହେଲା। ପ୍ଲିଜ୍ ଟିକେ ପାଖକୁ ଆସ। ତନୁଜା, ଆରେ ବାବା, ସକାଳ ହେଇସାରିଲାଣି, ତୁମେ ରାତ୍ରିର ନିଶା ଛାଡ଼ିବାକୁ ଥରେ। ତନୁଜା, ତୁମେ ଭାରି ଚାଲାକ, ବହୁ ଚେଷ୍ଟା କର, ଏତେ ପ୍ରେମ ନିଶା କ'ଣ ଛାଡ଼ିଯାଏ? ତନୁଜା କହିଲା, ହଉ ବାବା ହଉ, ତୁମ କଥା ଆସିଲା ତୁମ ପାଖକୁ, କୁହ କ'ଣ ହେଲା? ପ୍ଲିଜ୍ ତୁମେ ମୋତେ ଖୁବ୍ ଜୋରରେ ଜାବୁଡ଼ି ଧର, ମୋ ଦେହର ସବୁ ଯନ୍ତ୍ରଣା ଉପଶମ ହେଇଯିବ। ତୁମ ଯନ୍ତ୍ରଣାର ଉପଶମ କରିବା ପାଇଁ ମୋ ଦେହରେ ଏତେ ବଳ କେଉଁଠୁ ଆସିବ ତନ୍ମୟ? ଉତ୍ତରରେ କହିଲା, ତୁମ ଟିକିଏ ସ୍ପର୍ଶ ମୋ ପାଇଁ ଔଷଧ ଭଳି। ତନ୍ମୟର ସବୁ ଯନ୍ତ୍ରଣାର ଉପଶମ କେବଳ ତନୁଜା ପାଖରେ। ଓ କି ଦୁର୍ଦ୍ଧ, କି ପାଗଳ ତୁମେ ତନ୍ମୟ। ମୁଁ ନିଜେ ଭାବୁଥିଲି ମୁଁ ତୁମ ପ୍ରେମିକା, କେବଳ ତୁମର ହିଁ ତୁମ ସାଜିଥିଲି, କିଛି ସାଜିଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ପ୍ରେମିକା ହେଇ ରହିବି। ପ୍ରେମିକ, ଆଜି ମୁଁ ନିଜକୁ ବିଶ୍ୱାସ କରିପାରୁନାହିଁ ତନ୍ମୟ। ତୁମ ପ୍ରେମର ପରିପୂର୍ଣ୍ଣତା ବିନା ମୁଁ କିପରି ତୁମ ପ୍ରେମିକା ହେଇପାରିବି? ତୁମେ ମୋତେ ଏତେ ଭଲ ପାଅ, ମୁଁ ଠିକ୍ ବୁଝିପାରିଲି। ତନ୍ମୟ ହସିଦେଇ କହିଲା, ଓ ତାହେଲେ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ତନ୍ମୟ ପ୍ରେମକୁ ପରୀକ୍ଷା କରୁଥିଲେ, ତନ୍ମୟର ପ୍ରେମକୁ ସନ୍ଦେହ କରୁଥିଲେ। ବିବାହ ପୂର୍ବରୁ ଆମେ ଦୁହେଁ ଭିତରେ ଥିବା ପ୍ରେମର ପବିତ୍ର ସମ୍ପର୍କ, ବିବାହ ପରେ ମନ, ଆତ୍ମା, ଶରୀର ସବୁକିଛି ଦୁହେଁ ଦୁହିଁଙ୍କ ପାଇଁ। ବିବାହର ଦୀର୍ଘ 10 ବର୍ଷ ପରେ ମଧ୍ୟ ସନ୍ଦେହ? ଆହୁରି ବୁଝିପାରିଲାନି ତୁମେ ତନ୍ମୟର ପ୍ରେମକୁ। ତନୁଜା କହିଲା, ଓ ହେଲା ବାବା ହେଲା, ତୁମ ଦୁନିଆର ଉତ୍ତର ପ୍ରେମିକ, ସ୍ୱାମୀ ଓ ବାପା, ଆଉ କିଛି? ହଉ, ସବୁଠୁ ଭଲ ହେଲା କଥା ବୁଝିବାକୁ ଚେଷ୍ଟା କର ନାହିଁ ତନୁଜା। ତୁମକୁ ମୁଁ କେବଳ ତୁମ ପ୍ରେମିକ ହେବା କଥା ପଚାରିଥିଲି। ଦୁହେଁ ଦୁହିଁଙ୍କ ବାହୁବନ୍ଧନରେ ଆବଦ୍ଧ ହୋଇ କିଛି ସମୟ ପରେ ତନୁଜା କହିଲା, ଆରେ ପ୍ଲିଜ୍ ଦେଖ ତ ଘଣ୍ଟାରେ କେତେଟା ବାଜିଲାଣି। ତନ୍ମୟ ନିଜ ଦୁନିଆରୁ ଆଖି ଉଠାଇ ଦେଖିଲା, ଘଣ୍ଟାରେ 8ଟା ବାଜି ସାରିଲାଣି। ନିଜର ବାହୁବନ୍ଧନକୁ ଖୋଲିଦେଇ, ହଁ ହଁ, ତୁମେ ଠିକ୍ କହୁଛ ତନୁଜା, ଯାଅ ଚା ବନେଇ ଆଣ, ଆସ, ଟିକେ ପିଇସାରି ଉଠିଯିବା। ତୁମେ ଅଫିସ୍ ଯିବ, ମୋର ମଧ୍ୟ କାମ ଅଛି। ଛୋଟ ପିଲାଙ୍କୁ ଗେଲ କଲା ଭଳି ମୁଣ୍ଡକୁ ଆଉଁସି କହିଲା, କିଛି କୁଞ୍ଚକୁଞ୍ଚିଆ କେଶ ସଜାଡ଼ି କେଶକୁ ସଜେଇ ଦେଲା। ଗାଲ ଚିମାଟି ଦେଇ ଶରୀରକୁ ଟିକେ ଭଲ ଭାବେ ଆଉଁସି ଦେଇ ଖଟରୁ ଓହ୍ଲେଇ ଆସିଲା। ରୋଷେଇ ଘରକୁ ଯାଇ ଚା ବନେଇ ଆଣିଲା। ପୁଣି ଦେଖିଲା ବେଳକୁ ତନ୍ମୟ ଶୋଇଯାଇଛି। ତନୁଜା ତା ଦୁଇ କପ୍ ଖଟ ପାଖରେ ରଖି ଟେବୁଲ ଉପରେ ଥୋଇଦେଇ ପୁଣି ତନ୍ମୟ ପାଖକୁ ଆସି କହିଲା, ଆରେ ତନ୍ମୟ, ପ୍ଲିଜ୍ ଉଠ। ଇଚ୍ଛା ହେଉନାହିଁ। ଛୋଟ ପିଲା ଭଳି ତନ୍ମୟ ଉଠି ବସିଲା। ତନୁଜା ଚା କପ୍ଟିକୁ ତା ହାତକୁ ବଢ଼ାଇଦେଲା। ତନ୍ମୟ ତନୁଜା ଦୁହେଁ ମିଶି ଚା ପିଇଲେ। ଦୁହିଁଙ୍କ ଆଖିର ରାତିର ମଧୁର ନିଶା, ମିଳନର ନିଶା ଛାଡ଼ି ନଥାଏ। ତନ୍ମୟ କହିଲା, ଆଜି ଅଫିସରୁ ଛୁଟି ନେଇଯାଉନ ତନୁଜା। ଉତ୍ତରରେ ତନୁଜା କହିଲା, ପାଗଳ ତନ୍ମୟ, ରାତିର ନିଶାକୁ ଛାଡ଼ି ଦିନର କର୍ମମୟ ଜୀବନ ଆଡ଼କୁ ଟିକେ ଆସ। କାଲି ଫୋନରେ ଜଣେଇଥିଲି ଛୁଟିଟେ ନେଲି କାଲି। ଅଫିସରେ ଗଲେ କେତେ କଥା ଶୁଣିବାକୁ ପଡ଼ିବ। ଆଗରୁ କାହିଁକି କହିଲନି? କ'ଣ ହେଇଥିଲା? କାହିଁକି ଛୁଟି ନେଇଥିଲ? ଏମିତି ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ସବୁ ସାଂସାରିକ କର୍ତ୍ତବ୍ୟ ସରି ଯାଉ, ମୁଁ କେବଳ ତୁମ ପ୍ରେମିକ ପୋଷ୍ଟରେ ରହିବି। କୁଆଡ଼େ ଯିବି ନାହିଁ, କେବଳ ତୁମ ବନ୍ଧନରେ ରହିବି। ଆମ ପ୍ରେମର ଦୁନିଆରେ କେହି ନଥିବେ, କେବଳ ତୁମେ ଆଉ ମୁଁ। ନିର୍ବୋଧ ବେଳର ଥିବ ଦୁହିଁଙ୍କ ହୃତ୍ପିଣ୍ଡର ଧକ୍ ଧକ୍ ଶବ୍ଦ, ଦୁହିଁଙ୍କ ଗରମ ନିଶ୍ୱାସ, ଶରୀରର ଉଷ୍ମତା ଭିତରେ କେବଳ ତୁମେ ଆଉ। ଜୋର ଜୋରରେ ହସିଦେଇ ମଜାକ ମଜାକରେ ତନ୍ମୟ କହିଲା, ତନୁଜା, ସବୁ କର୍ତ୍ତବ୍ୟ ସରିଲା ବେଳକୁ ଶରୀରର ଉଷ୍ମତା, ନିଶ୍ୱାସର ତୀବ୍ରତା, ହୃଦୟରେ ବିଚଳତା, ପ୍ରେମର ଉଷ୍ମତା ନା ଥିବ। ଭବିଷ୍ୟତକୁ ଛାଡ଼ି ବର୍ତ୍ତମାନର ଏଇ ଗରିବ ପ୍ରତି ଏମିତି ଦୟା ଦୃଷ୍ଟି ଦିଅ। ତୁମ ପ୍ରେମ ବିନା ମୋ ଜୀବନ ନିଃସ୍ୱ ତନୁଜା। କାନ୍ଥରେ ଟିକ୍ ଟିକ୍ ଶବ୍ଦ କରିବା ଘଣ୍ଟାକୁ ଦେଖି ତନୁଜା, ଆରେ ବାବାରେ, 9ଟା ବାଜିଲାଣି। କେବଳ ଗାଧେଇ ଖାଇ ଠାକୁରଙ୍କ ପାଖରେ ଦୀପଟିଏ ଲଗେଇବି, ବାହାରି ଅଫିସ୍ ଯିବି। ଆଜି ଲଞ୍ଚ ହୋଟେଲରେ, ରୋଷେଇ କରିବାକୁ ଆଉ ସମୟ ନାହିଁ। ତୁମକୁ ମୁଁ କଲ୍ କରିବି, ତୁମେ ଆସିଯିବ ମୋ ଅଫିସ୍ ପାଖ ହୋଟେଲକୁ। ସଙ୍ଗେ ସଙ୍ଗେ ସବୁ କାମ ସାରି ତନୁଜା ଅଫିସ୍ ବାହାରିଲା। Bye my sweetheart Tanmay. ନିଜର ନିତ୍ୟକର୍ମ ସାରି ଡାର୍ଲିଂ ତନ୍ମୟ ବି ରେଡ଼ି। ତନୁଜା ଅଫିସ୍ ଯିବା ପରେ କର୍ମ ସାରି ବାହାରି ନିଜ କାମରେ। ତନୁଜା ଅଫିସର ଅଳ୍ପ କିଛି ଦୂରରେ ନିନିର ଅଫିସ୍। ତନୁଜା ଅଫିସର ଲଞ୍ଚ ବ୍ରେକ୍ ହେଲା। ଅଫିସ୍ ବାହାରକୁ ଆସି ନିଜ ଭ୍ୟାନିଟି ବ୍ୟାଗରୁ ଫୋନ୍ ମୋବାଇଲ କାଢ଼ି କଲ୍ କଲା ତନ୍ମୟ ପାଖକୁ। ସଙ୍ଗେ ସଙ୍ଗେ ତନ୍ମୟ ଫୋନ୍ଟିକୁ ଉଠାଇ କହିଲା, ଆରେ ହଁ ହଁ, କୁହନ୍ତୁ ମ୍ୟାଡ଼ାମ୍, ମୁଁ ତନ୍ମୟ କହୁଥିଲି। ଉତ୍ତରରେ ତନୁଜା କହିଲା, ପ୍ଲିଜ୍ ମଜାକ ବନ୍ଦ କର ତନ୍ମୟ, କେଉଁଠି ଅଛ କୁହ, ଶୀଘ୍ର ଆସ। ଉତ୍ତରରେ ତନ୍ମୟ କହିଲା, ଆପଣଙ୍କ ସାମ୍ନାରେ ଅଛି, ଟିକେ ମୁହଁ ଉଠେଇ ଆଖି ବୁଲେଇ ଦେଖନ୍ତୁ।
ଏମିତି କହି ତନ୍ମୟ ଫୋନ୍ କାଟିଦେଲା। ତନୁଜା ଫୋନ୍କୁ ନିଜ ବ୍ୟାଗରେ ରଖି ଚାଲିଲା ବେଳେ ଦେଖିଲା ହୋଟେଲ ପାଖରେ ଠିଆ ହେଇଛି ତନ୍ମୟ। ଗୋଟେ ଗାଢ଼ ନୀଳ ରଙ୍ଗର ସାର୍ଟ, କ୍ରିମ୍ କଲର୍ ପ୍ୟାଣ୍ଟ। ବହୁତ ସୁନ୍ଦର ହ୍ୟାଣ୍ଡସମ୍ ଦେଖାଯାଉଥାଏ ତନ୍ମୟ। ଦେଖିଲେ କେହି କହିପାରିବେ ନାହିଁ ଯେ ତନ୍ମୟ ବିବାହିତା। ଦୁଇଟି ସନ୍ତାନର ପିତା। ବିବାହର ତନ୍ମୟ ପାଇଁ ପାଗଳୀ ଥିଲା, ଆଜି ବି 10 ବର୍ଷ ବିତିଗଲାଣି। ଯାହା ବି ହେଉ ତନୁଜା ତା ପାଗଳାମି ଯାଇନି। ହୁଏତ ତନୁଜା ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମଧ୍ୟ ଆଖି ଆଗରେ କେବେ ବି ତା ତନ୍ମୟକୁ ହିଁ ଦେଖିବାକୁ ଚାହିଁବ। ମୁଁ ତୁମ ପ୍ରେମିକା ତନ୍ମୟ, ଆଉ ଆର ଜନ୍ମକୁ ପୁଣି ତୁମ ପ୍ରେମିକା ହେଇ ଜନ୍ମ ହେବି। ଏତେ ଭଲ ପାଇବା। ତନୁଜା କହିଲା, ମୋ ହିରୋ କ'ଣ ସମୟ ପୂର୍ବରୁ ପହଞ୍ଚିଗଲେ? ଉତ୍ତରରେ ତନ୍ମୟ ହସିଗଲା। ଭାବିଲା ସମୟ ହେଲେ ନୁହେଁ ହୋଟେଲରେ କହିଲା ଏଇ ପାଖ ଅଫିସରେ କିଛି କାମ ଆଗରୁ ପହଞ୍ଚିଯାଏ। ତନୁଜା କହିଲା, ହଉ ବହୁତ। ତନୁଜା ମେନୁ ଦେଖିଥାଏ। ତନ୍ମୟର ନଜର ଆଡ଼େ ଆଡ଼େ ସିଆଡ଼େ ଘୁରି ବୁଲୁଥାଏ। ସେ ଯେମିତି ତନ୍ମୟର ଆଖି ଦୁଇଟି କାହାକୁ ଖୋଜୁଛି। ତନୁଜା ପଚାରି, ମହାଶୟ ମେନୁ ଦେଖନ୍ତୁ। ଚାରିଲା, ଶୀଘ୍ର ଖାଇବା ମଗାନ୍ତୁ। ଖାଇସାରି ଅଫିସରେ ପୁଣି ହାଜିରି ହେବାର ଅଛି। ହଁ ହଁ କହି ତରତରିଆ ଭାବରେ ତନ୍ମୟର ୱେଟରକୁ ଡାକି ସେମିତି ବେଳେ ଆଖି ସାମ୍ନାରେ ଆସି ଠିଆ ହେଇଗଲା ନିନି। ଆରେ ଅପା ନମସ୍କାର, ଆଜି ଏ ସମୟରେ ଅଫିସ ଛାଡ଼ି ଏ ହୋଟେଲରେ? ଆଉ ଟିକେ ନଜର ପଳେଇ, ଆରେ ଆରେ ଭାଇନା ମଧ୍ୟ ଏଠି। କାଲି ତ ତୁମ ଦୁହିଁଙ୍କ ସ୍ପେଶାଲ ପାର୍ଟି ଥିଲା, ଏଇ ହୋଟେଲ ବାହାରେ ଦେଖା ହେଇଥିଲା, ଆଜି ପୁଣି କ'ଣ ସ୍ପେଶାଲ? ଆରେ ଭାଇନା କାହିଁ? ନିନି ତନ୍ମୟର ପିଠିକୁ ଥାପୁଡ଼େଇ ଦେଲା। ଦେଖା ହେଲା ଗଲା ଯେ ମୁଁ ମଧ୍ୟ ଆଜି ତୁମମାନଙ୍କ ସାଙ୍ଗରେ ଖାଇବି। କାଲି ତୁମେ ଦୁହେଁ ବାହାନା କରି କଷ୍ଟ କଷ୍ଟରେ ହୋଟେଲ ଭିତରକୁ ଆସି କଫି ପିଇ ଚାଲିଗଲ। ତନ୍ମୟ କହିଲା, ହଁ ବହୁତ ନିଶ୍ଚିତ। ନିନି ଏଠି ବସ କହି ପାଖରେ ଥିବା ଚେୟାରକୁ ଟାଣି ନେଇ ନିନିର ହାତକୁ ଟାଣି ନେଇ ବସେଇଲା। ତନ୍ମୟ ତିନି ଜଣଙ୍କ ପାଇଁ ଖାଇବା ଅର୍ଡ଼ର କଲା। ତନୁଜା କହିଲା, ନିନି ତୁମ ମନପସନ୍ଦର କିଛି ଖାଦ୍ୟ ମଗାଇବା, କ'ଣ କୁହ କ'ଣ ଖାଇବ? ଉତ୍ତରରେ କହିଲା, ଆରେ ଆପଣ କ'ଣ ଅପା କ'ଣ ଆଉ କହିବି, ଏତେ ଦିନର ସମ୍ପର୍କ ଭିତରେ ଭାଇନା ସବୁ ଜାଣିଗଲାଣି ମୋ ପସନ୍ଦ ଆଉ ନାପସନ୍ଦ। ତନୁଜା ପଚାରିଲା, ମୁଁ ତୁମ କଥା କିଛି ବୁଝିପାରିଲିନି। ହୋଟେଲରେ ତନ୍ମୟ ଓ ତନୁଜା ପାଖକୁ ଅର୍ଡ଼ର ଦେଲାବେଳେ ହଠାତ୍ ନିନି ଆସି ପହଞ୍ଚିଛି। ତୁମେ ଅଫିସ ପିଲାମାନଙ୍କ କାମ ବ୍ୟସ୍ତରେ ରହିଯାଉଥିଲ ଅପା। ସେତେବେଳେ ପିଲାମାନେ ବି ବହୁତ ଛୋଟ ଥିଲେ। ଭାଇନା ମଧ୍ୟ ତୁମ ପାଇଁ ଛୋଟ ପିଲା ଭଳି। ତୁମେ ମଧ୍ୟ ବ୍ୟସ୍ତତା ଭିତରେ ହୋଟେଲରେ ଦେଖା କରିବାକୁ ବେଳେବେଳେ ଆସ। ତନ୍ମୟ ଭାଇ ପ୍ରାୟ ସବୁବେଳେ ଆସନ୍ତି। ତୁମ ସାଙ୍ଗ ହାତରେ ଖାଦ୍ୟ କି କିଛି ଦରକାର ଜିନିଷ ମୋ ପାଖକୁ ପଠାଉଥିଲ। କିଛି କିଣାକିଣି ଥିଲେ ତୁମେ କହୁଥିଲ, ଆରେ ନିନି ତୁ ଯାଇପାରିବିନି, ମୁଁ ଯାଇପାରିବିନି, ମୋ କାମ ଅଛି ଆଉ ପିଲାମାନଙ୍କ ପଢ଼ାର ଦାୟିତ୍ୱ। ଭାଇନାକୁ ପଠାଉଛି, ତାଙ୍କ ଗାଡ଼ିରେ ବସି ମାର୍କେଟ ଯା। ଦୁହେଁ ମିଶି ଯାହା ଦରକାର କିଣା ଆଣିବା, ହୋଟେଲରେ କିଛି ଖାଇବାରେ। ତେଣୁ ମୁଁ କହିଲି ଭାଇନା ମୋ ପସନ୍ଦ ନାପସନ୍ଦ ଜାଣିଛନ୍ତି। କଥାଗୁଡ଼ିକ ପୁରା ସତ, କିନ୍ତୁ ତନୁଜାକୁ କାହିଁକି କେଜାଣି ଠିକ୍ ଲାଗୁନଥାଏ। ସ୍ମିତ ହସଟିଏ ମାରି ତନୁଜା କହିଲା, ହଁ ହଁ ନିନି ତୁମେ ଠିକ୍ କହିଲ। ବସ୍ ୱେଟର ଖାଦ୍ୟ ନେଇ ଆସିଲାଣି, ଶୀଘ୍ର ଖାଇସାରି ମୋର ପୁଣି ଅଫିସ ଯିବାର ଅଛି। ହଉ ଅପା ତୁମେ ଶୀଘ୍ର ଖାଇ ଅଫିସ ଯାଅ। ତନୁଜା ପଚାରିଲା, ନିନି ତୁମ ଅଫିସ ନାହିଁ କି? ଦିନେ ସେଇ ବଡ଼ ପଞ୍ଚଟା ଅପା, ସେ ଆଉ ସେଥିପାଇଁ ତ ମୁଁ ଆଜି ହୋଟେଲକୁ ଆସିଗଲି। କାହିଁକି ଅଫିସ ନାହିଁ? ଆଜି କାହିଁକି ହାଫ୍ ଡେ? ଆଜି ଆମ ବସ୍ଙ୍କ ଧର୍ମପତ୍ନୀଙ୍କ ଜନ୍ମଦିନ, ଖୁସିରେ ହାଫ୍ ଡେ। ଆଜି ସନ୍ଧ୍ୟାରେ ପାର୍ଟି ରଖୁଛନ୍ତି ତାଙ୍କ ଘର ପାଖ ତାରକା ହୋଟେଲରେ, ଆମେ ସବୁ ଷ୍ଟାଫ୍ ଯିବୁ। ସଙ୍ଗେ ସଙ୍ଗେ ତନ୍ମୟ କହିଲା, ଆଉ ଆମମାନଙ୍କୁ ଡାକୁନ? ହସିଦେଇ ତନ୍ମୟର କାନ୍ଧରେ ହାତକୁ ଥାପୁଡ଼େଇ ନିନି କହିଲା, ଭାଇନା ତୁମେ ବିଲକୁଲ ବଦଳି ନାହଁ। ମୁଁ ପ୍ରଥମ ଦିନ ଅପା ସହିତ ଆସି ତୁମକୁ ଯେମିତି ଦେଖିଥିଲି ତୁମେ ସେମିତି ଅଛ। ସେହି ରଙ୍ଗ ରୂପ, କଥାବାର୍ତ୍ତା, ମଜା, ପିଲାଳିଆମି। ତନୁଜାକୁ ନିନିର କଥାବାର୍ତ୍ତା, ବାରମ୍ବାର ତନ୍ମୟ ଶରୀର ଉପରେ ହାତ ଦେଇ କଥା କହିବାର ଆଦୌ ଭଲ ଲାଗୁନଥାଏ। ହଉ ନିନି, ଗପରେ ସମୟ କଟିଗଲା, ଆଉ ଅଳ୍ପ ସମୟ ଭିତରେ ମୁଁ କିଛି ଖାଇଦେଇ ଯାଉଛି। ତନ୍ମୟ କହିଲା, ହଁ ଠିକ୍ କହିଲ, ତୁମେ ଶୀଘ୍ର ଖାଇଦେଇ ଯାଅ, ମୋର ଏବେ କିଛି କାମ ନାହିଁ। ନିନି ଓ ମୁଁ ଦୁହେଁ ଖାଇସାରି ପରେ ବିଲ୍ ପେ କରି ଯିବୁ। ନିନି ପୁଣି ତନ୍ମୟର ଜଙ୍ଘରେ ହାତ ଟିକେ ବାଡ଼େଇ ମଜାରେ କହିଲା, ନା ନା ଜମା ନୁହେଁ ଭାଇନା, ଆଜି ବିଲ୍ ପେ ମୁଁ କରିବି। କାଲି ତୁମେ ଦୁହେଁ ମୋତେ ଠକି ଦେଇ କେବଳ କଫି ପିଇଥିଲ, ତୁମେ ପିଇଥିବ। ତୁମେମାନେ ମୋ ପାଇଁ ବହୁତ କିଛି କରିଛ, ଆଜି ସୁଯୋଗ ମିଳିଛି ମୁଁ ବିଲ୍ ପେ କରିବି। ମୁଁ ଏବେ ରୋଜଗାର କରୁଛି। ତନୁଜା କହିଲା, ଯାହା କରୁଛ, ମୋର ସମୟ ହେଲାଣି, ମୁଁ ଯିବି। ଚୁପଚାପ ବସି ତନୁଜା ଖାଉଥାଏ। ନିନି ପିନ୍ଧା ଥିବା ଡ୍ରେସ୍ର ଟପ୍ଟା ଥିଲା ଗାଢ଼ ନୀଳ ଓ ଜିନ୍ସ ଥିଲା କ୍ରିମ୍ କଲର୍। ଭାବିବାକୁ ମଧ୍ୟ ସମୟ ନଥାଏ ତନୁଜା ପାଖରେ। ସବୁ କଥାକୁ ମନରେ ରଖି ତନୁଜା ଖାଇସାରି ମୁଁ ଆସୁଛି କହି ତରତର ହେଇ ଅଫିସକୁ ଗଲା। ତନୁଜା ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥାଏ, ତନ୍ମୟ ମୁହଁରେ ଖୁସି।
କାରଣ ଜାଣିବା ପାଇଁ ଆଉ ସମୟ ନଥାଏ ତନୁଜା ପାଖରେ। ତନୁଜା କିଛି ସମୟ ପରେ ଅଫିସରୁ ଫୋନ୍ କରିଲା ତନ୍ମୟ ପାଖକୁ। ତନ୍ମୟ ହସି ହସି, ହେ ମ୍ୟାଡ଼ାମ୍, କୁହନ୍ତୁ। ତନୁଜା ପଚାରିଲା, କେଉଁଠି? ତନ୍ମୟ କହିଲା, ଏବେ ସରିଲା ଖାଇବା, ବାହାରୁଛି। ପାଖରେ ନିନି ଅଛି, କଥା ହେଇଯାଅ କହି ତନ୍ମୟ ଫୋନ୍ଟାକୁ ନିନିକୁ ଧରେଇଦେଲା। ହଁ ଅପା, ଏବେ ଖାଇବା ସରିଲା। ତମେ ତ ତରତର ହେଇ ପଳେଇଲ। ବହୁତ ବହୁତ କିଛି କରିଛି। ଖାନା ମଗେଇ ଦେଇଥିଲେ, ମୁଁ ବିଲ୍ ପେ କରିଛି। ପ୍ଲିଜ୍ ମୋ ରାଣ ମୋତେ ଗାଳି କରିବନି। ଉତ୍ତରରେ ତନୁଜା କହିଲା, ମୁଁ ମୋ ଜୀବନରେ କେବେ କାହାକୁ ଗାଳି କରେନି। ମୋ ଶତ୍ରୁ ହେଲେ ମଧ୍ୟ ମୁଁ କ୍ଷମା କରି ନିଜେ ରାସ୍ତା ବଦଳାଇ ଦିଏ। ଶତ୍ରୁକୁ କ୍ଷମା କରିଦିଏ, କିନ୍ତୁ ଆଉ ବିଶ୍ୱାସ କରିପାରେ ନାହିଁ। ନିନି କାହିଁକି କଥା ଗୁଡ଼ାକ ଟିକେ ଅଡ଼ୁଆ ଲାଗିଲା। ନିନି ହସି ଦେଇ କହିଲା, ତନୁଜା ଅପା, କ'ଣ କହିଯାଉଛ ଯେ ମୁଁ ତୁମ ଶତ୍ରୁ, ଆଉ ତମ ସ୍ୱାମୀକୁ ଶତ୍ରୁ ସହିତ ଛାଡ଼ି ଦେଇ ଯାଇଛ? ଉତ୍ତରରେ ତନୁଜା କହିଲା, ପ୍ଲିଜ୍ ନିନି, ବଡ଼ ସାନର ସମ୍ମାନ ତ ରକ୍ଷା କଥାବାର୍ତ୍ତା କର। ମୁଁ ତୁମକୁ କହୁନି। ନିନି କହିଲା, ସରି ଅପା, ବୋଧେ ଅଫିସରେ କାମରେ ଅଛ, ତେଣୁ ବିରକ୍ତ ହେଉଛ। କଥାକୁ ସେଇଠି ନିଜ ଅଧୀନରେ ରଖି ତନୁଜା କହିଲା, ହଉ ଛାଡ଼, ମୋର ଗୋଟେ କଲ୍ ଆସୁଛି, ରଖିଲି। ତନୁଜା ଫୋନ୍ କାଟିଲା। ସବୁ କଥା ଗୁଡ଼ିକୁ ପଛରେ ପକାଇ ନିଜର ଅଫିସ କାମ କଲା। ଅଫିସ ଛୁଟି ହେଲା। କ୍ଳାନ୍ତ ଶରୀର ମନକୁ ନେଇ ଘରକୁ ଯିବାକୁ ପ୍ରସ୍ତୁତ ହେଲା ତନୁଜା। ଭାବିଲା ତନ୍ମୟ ଫୋନ୍ କରିବ। ମନକୁ ବୁଝେଇଲା, ନା ନା, କିଛି ଦରକାର ନାହିଁ। ନିଜ ଗାଡ଼ିର ଚାବି ବାହାର କଲା। ମସ୍ତିଷ୍କ ସ୍ଥିର କରି ତନୁଜା ଗାଡ଼ି ଷ୍ଟାର୍ଟ କଲା। ଅସ୍ଥିର ମନ ଭିତରେ ଅନେକ କଥା। ତନ୍ମୟ ନିନି ଆଗକୁ ବୋଧେ କଥା ହେଉଥିଲେ। ତନ୍ମୟ ବୋଧେ ନିନିକୁ କହିଥିଲା, ଆଜି ଆମେ ଲଞ୍ଚ ପାଇଁ ହୋଟେଲ ଯିବୁ, ତୁମେ ଆସି ପହଞ୍ଚିବ। ନିନିକୁ ତନ୍ମୟ ବୋଧେ କହିଥିଲା କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବ। ଟିକେ ଅନ୍ୟମନସ୍କ ହେଇ ପଡ଼ୁଥିବା ବେଳେ ପଛପଟୁ ଗାଡ଼ିର ହର୍ଣ୍ଣ ଶବ୍ଦ ଶୁଣି ନିଜକୁ ପ୍ରସ୍ତୁତ କଲା। ମନକୁ ସ୍ଥିର କରି ତନୁଜା ନିଜ ମନକୁ କହିଲା, ମୁଁ ତୁମ ପ୍ରେମିକା, ମୁଁ ତୁମ ସ୍ତ୍ରୀ, କିନ୍ତୁ ସବୁଠୁ ମୋ ପାଇଁ ଆଗରେ ଗୋଟେ ମାଆର କର୍ତ୍ତବ୍ୟ। ମୁଁ ଗୋଟେ ମା, ମୋ ପିଲାଙ୍କ ପାଇଁ ମୋତେ ଭାବିବାକୁ ପଡ଼ିବ। ନିଜକୁ ପୁରା ସ୍ଥିର କରି ଗାଡ଼ି ଚଲାଇ ଘରକୁ ଫେରିଲା। ସେତେବେଳେ ଦେଖିଲା ଗୋଟେ ତାଲା ପଡ଼ିଛି। ହୁଏତ ତନ୍ମୟର କିଛି କାମ ଥିବ ଭାବି ନିଜ ଭ୍ୟାନିଟି ବ୍ୟାଗର ଘରରେ ପେନ୍ଥା କାଢ଼ିଲା। ଚାବି ଖୋଲି ଘର ଭିତରକୁ ଗଲା। ସବୁବେଳେ ନିଜ ନିଜର ସୁବିଧା ଦୃଷ୍ଟିରୁ ଦୁହିଁଙ୍କ ପାଖରେ ଘରର ଚାବି ଥାଏ। ସେତେବେଳକୁ ସନ୍ଧ୍ୟା ହେଇସାରିଥାଏ। ସଙ୍ଗେ ସଙ୍ଗେ ବ୍ୟାଗଟିକୁ ଟେବୁଲ ଉପରେ ରଖି ତନୁଜା ୱାସରୁମ୍ରେ ପଶି ଗାଧୋଇ ପଡ଼ିଲା। ତନୁଜାର ପ୍ରତିଦିନ ଅଫିସରୁ ଫେରି ଗାଧୋଇବାର ଅଭ୍ୟାସ। ଠାକୁରଙ୍କ ଘରକୁ ଯାଇ ସନ୍ଧ୍ୟା ଦୀପଟିଏ କଲା। ତୁଳସୀ ପାଖରେ ସନ୍ଧ୍ୟା ଦୀପଟିଏ ଦେଇ ମନ ଭିତରେ ଠାକୁରଙ୍କୁ କହିଲା, ତୁମେ ତ ସର୍ବଜ୍ଞ ଲୀଳାମୟ। ମୁଁ ତୁମକୁ ଆଉ କ'ଣ କହିବି? ଭଗବାନ, ତୁମେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଖୁସିରେ ରଖ। ପୂଜା ସାରି ରୋଷେଇ ଘରକୁ ଯାଇ ଗୋଟେ କପ୍ କଡ଼ା ଚାହା ବନେଇଲା। ଚାହା ସହିତ କିଛି ବିସ୍କୁଟ ଆଣି ଟିଭି ଲଗେଇ ବସିଲା। ମନକୁ ହାଲକା କରିବା ପାଇଁ କିଛି ଶ୍ଲୋକ ଭଜନ ଟିଭିରେ ଲଗାଇ ଦେଖିଲା। ନିଜ ମନ ଓ ଶରୀରକୁ ସ୍ଥିର କରି ଫୋନ୍ କଲା ପିଲାମାନଙ୍କ ପାଖକୁ। ପିଲାମାନେ ତ ବହୁତ ଖୁସି ହେଇ କଥା ହେଲେ। ତନୁଜାର ବାପା ମା କିଛି ସମୟ କଥା ହେଲେ। ତନୁଜା କହିଲା, ମା, ତୁମ ବାପା ପିଲାଙ୍କୁ ନେଇ ଆସ, ଘର ଖାଲି ଖାଲି ଲାଗୁଛି। ଉତ୍ତରରେ ତନୁଜାର ମା କହିଲେ, ହଁ, ଟିକେ ଟିକେଟ୍ ହେଇଯାଇଛି ମା, ବ୍ୟସ୍ତ ହୁଅନି, ଆମେ ଯାଇ 3 ଦିନ ପରେ ତୋ ପାଖରେ ପହଞ୍ଚିଯିବୁ। ଦେହ ଭଲ ଅଛି ତ? ଉତ୍ତରରେ ତନୁଜା କହିଲା, ହଁ। ତନୁଜାର ମା କହିଲେ, କ'ଣ ହେଇଛି? କାହିଁ ତୋର ସ୍ୱରଟା ଧିମା ଧିମା ଲାଗୁଛି? ନା ମା, ସେମିତି କିଛି ନାହିଁ। ଆଜି ଅଫିସରେ ବହୁତ କାମ ଥିଲା, ତେଣୁ ହାଲିଆ ଲାଗୁଛି। ପିଲାମାନେ ଆଜି ବହୁତ ମନେ ପଡ଼ୁଛନ୍ତି। ତନୁଜାର ମା ପଚାରିଲେ, ତନ୍ମୟ ଘରକୁ ଆସିଲାଣି? ଉତ୍ତରରେ ତନୁଜା କହିଲା, ନା। ମା କହିଲେ, ହଉ ଠିକ୍ ଅଛି, ଆସିଲେ ଫୋନ୍ କରିବାକୁ କହିବୁ। ତନୁଜା ହଉ ମା କହି ଫୋନ୍ ରଖିଲା। କିଛି ସମୟ ତନୁଜା ଚୁପ୍ ହେଇ ବସି ପଡ଼ିଲା। ସନ୍ଦେହ ସନ୍ଦେହ ମନରେ ସନ୍ଦେହକୁ ଶତ ଚେଷ୍ଟା କରି ମଧ୍ୟ ନିଜ ମନରୁ କାଢ଼ି ପାରୁନଥାଏ ତନୁଜା। ନିଜେ ଯେମିତି ଦୁନିଆ କ'ଣ ସେମିତି? ନିଜ ଭଳି ନିରୀହ, ନିଷ୍ପାପ, ସରଳ, ନିସ୍ୱାର୍ଥପର, ସ୍ନେହ ବୋଲି ଦୁନିଆର ସବୁ ଲୋକଙ୍କୁ ଭାବନା ସେଇ ସ୍ୱଭାବ ତାକୁ ଦୁନିଆରେ ସେମିତି ଦେଖାଯିବ। ଯେଉଁ ରଙ୍ଗର ଚଷମା ଆଖିରେ ଲଗେଇବ, ଦୁନିଆ ସେଇ ରଙ୍ଗ ଭଳି ଦେଖାଯାଏ। ହୁଏତ ତନ୍ମୟ ନିଜେ ସେମିତି, ତେଣୁ ତା ମନରେ ସନ୍ଦେହ ଶବ୍ଦଟିକୁ ବହୁତ ପୂର୍ବରୁ ତା ମନରେ ଥିଲା। କିଛି ବି ବର୍ଷ ପୂର୍ବରୁ ପଳେଇଥିବା ତନୁଜାର ମନ ନୂଆ ନୂଆ ବାହା ହେଇଥାଏ ତନୁଜା। ପ୍ରାୟ ସମୟ ତନ୍ମୟ ନିଜ ରକ୍ତର ମଣିଷମାନଙ୍କ ପାଖରେ, ମାନେ ଗାଁରେ ବାପା ମା ଭାଇ ଭଉଣୀଙ୍କ ସେବାରେ। ବେକାର ବେରୋଜଗାର ତନ୍ମୟକୁ ମା ଭଉଣୀ ତନୁଜା ବିରୋଧରେ ସବୁବେଳେ କୁମନ୍ତ୍ରଣା ଦିଅନ୍ତି। ତନ୍ମୟର କୋମଳ ମନ ସେମାନଙ୍କ ସ୍ନେହଭରା କଥାକୁ ଠିକ୍ ହିଁ ଭାବେ। ଅଳ୍ପ କିଛି ଟଙ୍କା ହାତ ଖର୍ଚ୍ଚ ପାଇଁ ତନ୍ମୟକୁ ଦେଇଥିବା ତନୁଜାଠାରୁ ସବୁବେଳେ ଅଲଗା କରିବାର ଚେଷ୍ଟା। ତନୁଜା ନିଜକୁ ବୁଝାଏ, ହଉ ତନ୍ମୟ, ମୁଁ ତୁମ ପ୍ରେମିକା, ତୁମ ପ୍ରେମର ମୂଲ୍ୟ ବୁଝୁଛି। ତୁମେ ମୋତେ ବହୁତ ଭଲ ପାଅ, କିନ୍ତୁ ତୁମର କୋମଳ ମନକୁ ବୁଝେଇବା ତ ବହୁତ କଷ୍ଟ ମୋତେ। ତୁମେ ଭୁଲ ବୁଝୁଛ। ସମୟ ଆସିବ, ତୁମେ ଯେଉଁମାନଙ୍କ ପାଖକୁ ପାଗଳ ଭଳି ଦୌଡ଼ୁଛ, ତୁମେ ହିଁ ନିଜେ ହିଁ ଜାଣିପାରିବ କେବଳ ତୁମ ତନୁଜା ଛଡ଼ା ତୁମକୁ ବିନା ସ୍ୱାର୍ଥରେ ଭଲ ପାଇପାରିବେ ନାହିଁ। ହିସାବ କିତାବର ମୂର୍ଖ ପିନ୍ଧା ସ୍ନେହର ନାଟକ କରୁଥିବା ଲୋକଙ୍କୁ ଚିହ୍ନିବା ତନୁଜା ନିଜ ଉପରେ ଓ ଭଗବାନଙ୍କ ଉପରେ ବହୁତ ଭରସା କରେ। ସମୟ ଉପରେ ବିଶ୍ୱାସ କରେ। ନିଜର ଅଫିସ କାମ, ଏକାକୀ ଜୀବନ। ସବୁବେଳେ ତନୁଜା ନିଜ ଭିତରେ କହେ, ମୁଁ ତୁମ ପ୍ରେମିକା ତନ୍ମୟ, ତୁମେ ନିଶ୍ଚୟ ଦିନେ ନା ଦିନେ ସମ୍ପୂର୍ଣ୍ଣ ରୂପେ ମୋତେ ବୁଝିପାରିବ। କେବଳ ମୋର ହେବା ପାଇଁ ଚେଷ୍ଟା କରିବ। ହୁଏତ ମୁଁ ନଥାଇପାରେ। ଜନ୍ମ ମୃତ୍ୟୁର ରହସ୍ୟ କିଏ ଜାଣିଛି? କେତେବେଳେ କିଏ କେମିତି କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିବ। ନିଜ ଲୋକଙ୍କ ଦେବାରୁ ଟିକେ ବିତରିତ ମିଳିଲା ତନ୍ମୟ ଆସେ। ସେମାନେ ହୁଏତ ଭଡ଼ା ଘରେ ପାଖରେ ଗୋଟେ ପରିବାର ରହୁଥିଲେ। ସେମାନଙ୍କର ଦୁଇଟି ବଡ଼ ବଡ଼ ଝିଅ। ସ୍ୱାମୀ ସ୍ତ୍ରୀ ଦୁହେଁ ବୟସରେ ବହୁତ ବଡ଼, ପ୍ରାୟ 50ରୁ 55 ବର୍ଷ ଭିତରେ ହେବ। ନିଜ ଗାଁ ପାଖକୁ ଲୋକ ହେଇଥିବାରୁ ତନୁଜା ବେଶୀ ମିଶିଯାଏ। ଏକୁଟିଆ ଅନୁଭବ କଲେ, ତେଣୁ ସେମାନେ ତନୁଜାକୁ ନିଜ ଝିଅ ଭଳି ଦେଖନ୍ତି। ସେତେବେଳେ ତନୁଜାର ବୟସ ମାତ୍ର 20 ବର୍ଷ। ଦିନେ ତନ୍ମୟ ବହୁତ କିଛି କହି ଝଗଡ଼ା କରିଥିଲା ତନୁଜା ସହିତ। ସନ୍ଦେହ କଥା ପ୍ରକାଶ କରିଥିଲା। ଛୋଟ ତନୁଜା ଜାଣି ଶୁଣି ନପାରେ ବାକ୍ ଶୂନ୍ୟ ହୋଇପଡ଼ିଥିଲା। କ'ଣ ଉତ୍ତର ଦେବ କିଛି ବୁଝିପାରିଲା ନାହିଁ। ପିଲାଙ୍କ ଭଳି କାନ୍ଦି ପକାଇଥିଲା ତନୁଜା। ପରେ ତନ୍ମୟ ନିଜର ଭୁଲ ବୁଝିପାରିଥିଲା। ତନୁଜାକୁ କ୍ଷମା ମାଗିଥିଲା। ତନ୍ମୟର କୋମଳ ମନ, ଛୋଟ ବୟସ, ବିଶ୍ୱାସ ପରିଧିକୁ ଆସିଯାଇଥିଲା। ତନୁଜା କ୍ଷମା କରିଦେଇଥିଲା, କିନ୍ତୁ ପ୍ରତିବଦଳରେ କହିଥିଲା, ତୁମେ ଭଗବାନଙ୍କ ଆଗରେ ପ୍ରମାଣ କରି ତନୁଜାକୁ କେବେ ମଧ୍ୟ ବୃଥା ସନ୍ଦେହ କରିବ ନାହିଁ। ମୁଁ ତୁମ ପ୍ରେମିକା ତନ୍ମୟ, କେବଳ ତୁମର। ପ୍ରେମର ଅର୍ଥ ଶରୀରର ମକଦ୍ଦମା ନୁହେଁ। ସଂସାର ବିଷୟରେ ଅଜ୍ଞ ଥିବା ତନୁଜା ମୁଁ ତୁମେ ନିଜ ପ୍ରେମର ବାନ୍ଧିଦେଲା। ବିବାହ ବନ୍ଧନରେ ବାନ୍ଧି ହେଇ ସ୍ତ୍ରୀ ହେବା ପରେ ପୁଣି ଏସବୁ କଥା ଠିକ୍ ନୁହେଁ ତନ୍ମୟ, ତୁମେ ଭୁଲ କରୁଛ। ହୁଏତ ତାହା ତନ୍ମୟର ନିଜର ପ୍ରକୃତିକି ଗୁଣ କଥାରେ ବିଶ୍ୱାସ କରିଥିଲା। ତନୁଜା ସବୁ କଥାକୁ ପଛରେ ଦେଇଥିଲା ପକେଇ ତନ୍ମୟକୁ କ୍ଷମା କରି ଝିଅ, ସ୍ତ୍ରୀ, ବୋହୂ, ମା ହେବାକୁ ଗଲେ ନାରୀଟିଏ ହେବ ପାଇଁ ସଂସାର ଭିତରେ ଯେତେ ସହିବାକୁ ପଡ଼େ। ମୁଁ ତୁମ ପ୍ରେମିକା। ପ୍ରେମର ଅର୍ଥକୁ ଏଇ ସମାଜ ଅଲଗା ଦୃଷ୍ଟିରେ ଦେଖେ। ପ୍ରେମିକାଟେ ହେବା ସହଜ ନୁହେଁ ତନ୍ମୟ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.